ବାପାଙ୍କ ପରି ଭିଡ଼କୁ ନୁହେଁ ସୂର୍ଯ୍ୟଙ୍କ ପୁଅ ବିପ୍ଳବ। ଦିଗପହଣ୍ଡି ଲୋକେ କହୁଛନ୍ତି, ସୂର୍ଯ୍ୟଙ୍କ ପୁଅ ସରପଞ୍ଚରେ ଛିଡ଼ା ହେଲେ ବି ହାରିଯିବେ। ଆଗକୁ ଆସୁଛି ନିର୍ବାଚନ, ସୂର୍ଯ୍ୟଙ୍କ ପୁଅଙ୍କ ଆଖିରେ ନିଦ ନାହିଁ। ହଁ ଦର୍ଶକ ବନ୍ଧୁ, ସୂର୍ଯ୍ୟଙ୍କ ଭଳି ତେଜ ଦେଖାଇ ପାରୁନାହାନ୍ତି ପୁଅ ବିପ୍ଳବ। ଦିଗପହଣ୍ଡି ରାଜନୀତିରେ ବିପିନ ଏବେ ବଳବାନ। ସୂର୍ଯ୍ୟଙ୍କ ଅବର୍ତ୍ତନରେ ଦିଗପହଣ୍ଡି ରାଜନୀତି କଡ଼ ଲେଉଟାଇବା ଆରମ୍ଭ କରିଛି। ସୂର୍ଯ୍ୟଙ୍କ ଦେହାନ୍ତ ପୂର୍ବରୁ ଦିଗପହଣ୍ଡି ବିଜେଡି ଭିତରେ ଥିବା ଗୋଷ୍ଠୀ କନ୍ଦଳ ସାମ୍ନାକୁ ଆସିଥିଲା। ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ନିର୍ବାଚନକୁ ନେଇ ଦୁଇଫାଳ ହୋଇଯାଇଥିଲା ବିଜେଡି। ଗୋଟିଏ ଗୋଷ୍ଠୀର ମଙ୍ଗ ଧରିଥିଲେ ସୂର୍ଯ୍ୟଙ୍କ ପୁଅ ବିପ୍ଳବ ଏବଂ ଅନ୍ୟ ଗୋଷ୍ଠୀର ମଙ୍ଗ ଧରିଥିଲେ ଟାଣୁଆ ନେତା ବିପିନ। ତେବେ ଦିଗପହଣ୍ଡି ରାଜନୀତିରେ ବାପା ସୂର୍ଯ୍ୟଙ୍କ ଭଳି ବିପ୍ଳବ ତେଜ ଦେଖାଇ ପାରୁନଥିବା ଚର୍ଚ୍ଚା ହେଲାଣି। ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ ମଧ୍ୟ ଏହା ଦେଖିବାକୁ ମିଳିଛି। ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ଦେଖାଇ ଏହି ନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା ସତ, କିନ୍ତୁ ବିପିନଙ୍କୁ ରଣନୀତି ବିପ୍ଳବଙ୍କ ଆଖିରୁ ନିଦ ହଜାଇ ଦେଇଥିବା କୁହାଯାଉଛି। ଏହା ପଛର କାରଣ ହେଉଛି ତୃଣମୂଳ ସ୍ତରରେ ବିପିନଙ୍କର ଲୋକପ୍ରିୟତା। ବ୍ଲକ ଅଧ୍ୟକ୍ଷ ନିର୍ବାଚନ ବେଳେ ଦେଖା ଦେଇଥିବା ଉତ୍ତେଜନାକୁ ଆଳ କରି ଏହାରି ଭିତରେ ବିପିନଙ୍କୁ ଦଳରୁ ବହିଷ୍କୃତ କରାଯାଇଛି। କିନ୍ତୁ ଏବେ ବି ସଂଖ୍ୟା ଖେଳରେ ବିପିନଙ୍କ ଗୋଷ୍ଠୀ ବହୁ ଆଗରେ ରହିଛି। ଆସନ୍ତା 4 ତାରିଖରେ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ପାଇଁ ତାରିଖ ଧାର୍ଯ୍ୟ ହୋଇଥିବା ବେଳେ ବିପିନଙ୍କ ଗୋଷ୍ଠୀ 14 ଜଣ ସମିତି ସଭ୍ୟଙ୍କ ସମର୍ଥନରେ ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଛି। ଏଥିପାଇଁ ନିଜ ସମର୍ଥିତ ସମିତି ସଭ୍ୟଙ୍କୁ ବୋମକେଇ ଗାଁର କଡ଼ା ସୁରକ୍ଷା ମଧ୍ୟରେ ରଖିଛନ୍ତି ବିପିନ। ସମିତି ସଭ୍ୟଙ୍କୁ ନେଇ ଯେପରି ଘୋଡ଼ା ବେପାର ନ ହୋଇପାରିବ, ସେଥିପାଇଁ ବିପିନଙ୍କ କ୍ୟାମ୍ପ ବେଶ ସତର୍କତାର ସହିତ ଗୋଟି ଚଳାଉଛି। ଅନ୍ୟପଟେ ଏହି ବ୍ଲକ ଅଧ୍ୟକ୍ଷ ନିର୍ବାଚନ ବିପ୍ଳବଙ୍କ ପାଇଁ କୌଣସି ଅଗ୍ନି ପରୀକ୍ଷାଠାରୁ ମଧ୍ୟ କମ୍ ନୁହେଁ। ଯଦି ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ ବିପ୍ଳବଙ୍କ ସମର୍ଥିତ ପ୍ରାର୍ଥୀ ପରାଜିତ ହୁଅନ୍ତି, ତେବେ ଦିଗପହଣ୍ଡି ରାଜନୀତି କଡ଼ ଲେଉଟାଇବା ଅନିଶ୍ଚିତ ବୋଲି କୁହାଯାଉଛି। କାରଣ ବିପିନଙ୍କ ଗୋଷ୍ଠୀ କ୍ଷମତାକୁ ଆସିଲେ ଦିଗପହଣ୍ଡିରେ ବିପ୍ଳବଙ୍କ ପାଇଁ ଆଗାମୀ ରାଜନୈତିକ ଯାତ୍ରା ସହଜ ହୋଇନପାରେ ବୋଲି ଶୁଣିବାକୁ ମିଳୁଛି। କାରଣ ଦିଗପହଣ୍ଡି ରାଜନୀତିରେ ବିପିନ ଜଣେ ଜଣାଶୁଣା ଚେହେରା। ଚାରିଥର ବ୍ଲକ ଅଧ୍ୟକ୍ଷ ଥିବା ବିପିନ ଏବେ ଜିଲ୍ଲା ପରିଷଦର ସଦସ୍ୟ ରହିଛନ୍ତି। ଏକଦା ସୂର୍ଯ୍ୟଙ୍କର ଏକାନ୍ତ ଅନୁଗତ ଥିଲେ ବିପିନ, କିନ୍ତୁ ରାଜନୀତିରେ ପୁତ୍ର ମୋହ ସୂର୍ଯ୍ୟ ଏବଂ ବିପିନଙ୍କ ମଧ୍ୟରେ ଫାଟ ସୃଷ୍ଟି କରିଥିଲା। ସୂର୍ଯ୍ୟଙ୍କ ନେତୃତ୍ୱକୁ ବିପିନ ବିରୋଧ କରୁନଥିଲେ ମଧ୍ୟ ବିପ୍ଳବକୁ ଗ୍ରହଣ କରିବା ସପକ୍ଷରେ ନଥିଲେ, ଯେଉଁଥିପାଇଁ ନିଜ ସିଂହରେ ମାଟି ତାଡ଼ିବାକୁ ନିଷ୍ପତ୍ତି ନେଇଥିଲେ ବିପିନ। ଆଉ ବିପିନକୁ ଏଭଳି ସୁଯୋଗ ଆଣି ଦେଇଥିଲା ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ନିର୍ବାଚନ। ଏହି ନିର୍ବାଚନରେ ବିପିନ 14 ଜଣ ସମିତି ସଭ୍ୟଙ୍କୁ ନିଜ ସପକ୍ଷକୁ ନେଇ ଶକ୍ତି ପ୍ରଦର୍ଶନ କରିଥିଲେ। ବିପିନଙ୍କର ଏଭଳି ଚାଲାକ ବୁଝିବା ବିପ୍ଳବଙ୍କ ପାଇଁ ସହଜ ନଥିଲା। ରାଜନୀତିରେ ସୂର୍ଯ୍ୟ ଯେମିତି ବିକ୍ଷଣ ଥିଲେ, ବିପ୍ଳବଙ୍କ ପାଖରେ ତାହା ଦେଖିବାକୁ ମିଳୁନାହିଁ। ଅନ୍ୟପଟେ ସୂର୍ଯ୍ୟଙ୍କଠାରୁ ଜ୍ଞାନ ଆହରଣ କରିଥିବା ବିପିନ ଏବେ ତାହାକୁ ଉପଯୋଗ କରି ବିପ୍ଳବକୁ ଚେକମେଟ୍ ଦେବାକୁ ପୁରା ପ୍ରସ୍ତୁତ ଥିବା କୁହାଯାଉଛି, ଯାହା ବିପ୍ଳବଙ୍କ ଆଗାମୀ ନିର୍ବାଚନ କ୍ୟାରିୟର ପାଇଁ ଶୁଭ ସଂକେତ ନୁହେଁ ବୋଲି ଚର୍ଚ୍ଚା ହେଉଛି। କାରଣ ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ ଯଦି ବିପିନଙ୍କ ଗୋଷ୍ଠୀ ବାଜି ମାରିନି, ତେବେ ଆଗାମୀ ବିଧାନସଭା ନିର୍ବାଚନରେ ବିଜେଡି ଟିକେଟ୍ ପାଇଁ ଲବି କରିବାକୁ ବିପିନ ଆଦୌ ପଛଘୁଞ୍ଚା ଦେବେନି ବୋଲି ଶୁଣିବାକୁ ମିଳିଲାଣି। କାରଣ ଆସନ୍ତା ବିଧାନସଭା ନିର୍ବାଚନରେ ବିଜେଡି ବିଜୟ ସମ୍ଭାବନା ଥିବା ନେତାଙ୍କୁ ଗୁରୁତ୍ୱ ଦେବ ବୋଲି ଏକ ପ୍ରକାର ନିଷ୍ପତ୍ତି ହୋଇଥିବା କୁହାଯାଉଛି। ତେବେ ଦେଖିବା ପାଇଁ ବାକି ରହିଲା, ସୂର୍ଯ୍ୟଙ୍କ ପୁଅ ବିପ୍ଳବ ବାପାଙ୍କ ପରି ହେଉଛନ୍ତି ନା ହାରି ଯାଉଛନ୍ତି। Bureau report, Biraja news.